ଦଶମ ପଢୁଥିବା ଛାତ୍ରୀ ଘରୁ ସ୍କୁଲକୁ ଆସିଲା, ହେଲେ ସ୍କୁଲରୁ ଆଉ ଘରକୁ ଫେରିଲାନି। ଘର ଲୋକ ଯେତେବେଳେ ଖୋଜାଖୋଜି କଲେ, ଝିଅକୁ ଜଙ୍ଗଲରୁ ପାଇଲେ, ପୁଣି ଜୀବିତ ଅବସ୍ଥାରେ ନୁହଁ, ମଲା ଅବସ୍ଥାରେ।
ଗଲେ ସେ ସାଇକେଲଟା ଦେଖା, ସାଇକେଲ ଦେଖିଲୁ, ଚିହ୍ନିଲୁ ନା ଏଇଟା ଆମ ଝିଅର ସାଇକେଲ। ସେଠୁ ଆମେ ଗଲୁ, ସେଇ ଜାଗାଟା କେଉଁଠୁ ଆଣିଥିଲୁ ସେଇଟା ଆମକୁ ଦେଖେଇଲେ। ତାପରେ ଆମେ ଆସିଲୁ ଏଇ ଜାଗାକୁ। ଆମେ ଏଇ ଜାଗାରେ ପହଞ୍ଚିଲା ପରେ ଆମେ କହିଲୁ ସବୁ ଗଛ ମୂଳେ ଟିକେ ଦେଖା ଦେଖି କରିଦେବା, କାଳେ କେଉଁଠି ଶୋଇପଡ଼ିଥିବ ଝିଅଟା କହିକି। ସେଠୁ ଆମେ ପଶିଲୁ ସେ ରାସ୍ତାକୁ, ମାନେ ରାସ୍ତାଟା ପୁରା ପୁରା ସରୁ ରାସ୍ତାଟା। ତାପରେ ସିଆଡ଼େ ଗଲାବେଳେ ଆମର ତିନିଟା ଥିଲେ, କିଶୋର ଆଉ ଗୋଟେ ବାଲାଶଙ୍କର ବୋଲି, ସେମାନେ ଜଷ୍ଟ ଟିକେ ଆମର 2 ସେକେଣ୍ଡ ଆଗରେ ଥିଲେ। ସେମାନେ ଫାଷ୍ଟ ଦେଖିଲେ। ଫାଷ୍ଟ ଦେଖିଲେ ଯେହେତୁ ପୁରା ନିରୀହ ଅବସ୍ଥାରେ ପଡ଼ିଯାଇଛି, ଦେଖିକି ଆମର ପୁରା ଆଖିରୁ ପୁରା ଲୁହ ଝରି।
ଶୁଣିଲେ ତ ଭାଇ, ଇଏ ହେଉଛି ସେଇ ଦଶମ ଶ୍ରେଣୀ ଛାତ୍ରୀର ପରିବାର ଲୋକ, କେମିତି ଝିଅକୁ ମଲା ଅବସ୍ଥାରେ ପାଇକି ପୁରାପୁରି ଭାଙ୍ଗି ପଡ଼ିଛନ୍ତି।
କେଜାଣି କାହିଁକି ସନ୍ଦେହ ହେଉଛି ଛାତ୍ରୀ ଜଣଙ୍କୁ ଦୁଷ୍କର୍ମ ହୋଇଛି। ଯଦି ଦୁଷ୍କର୍ମ ନ ହୋଇଥାନ୍ତା, ତେବେ ସ୍କୁଲ ଛାତ୍ରୀ ଜଣଙ୍କ ୟୁନିଫର୍ମ ଏଣେ ତେଣେ କାହିଁକି ବିଛାଡ଼ି ହୋଇ ପଡ଼ିଥାନ୍ତା?
ସାଇଣ୍ଟିଷ୍ଟ ଟିମ୍ ସେଇ ଜଙ୍ଗଲ ଭିତରେ ସେଇ ଦଶମ ଶ୍ରେଣୀର ଛାତ୍ରୀର ତା ପ୍ୟାଣ୍ଟ, ତା ସାର୍ଟ, ତା ସ୍କୁଲ ବ୍ୟାଗ, ତା ଜୋତା, ତା ପାଣି ବୋତଲ ସବୁ କିଛି ପାଉଛନ୍ତି। ଆଉ ସେମାନେ ଅନୁମାନ କରି କହୁଛନ୍ତି ଯେ ଦୁର୍ବୃତ୍ତମାନେ ସେଇ ଦଶମ ଶ୍ରେଣୀ ଛାତ୍ରୀକୁ କେବଳ ମାରି ନାହାନ୍ତି, ତାକୁ ଦୁଷ୍କର୍ମ ବି କରିଛନ୍ତି। ଯୋଉ ରାକ୍ଷସ ଏଭଳିଆ କାଣ୍ଡ ଘଟେଇଛି, ମୁଁ ସରକାର ପାଖରେ ଅନୁରୋଧ କରୁଛି ତାକୁ ତୁରନ୍ତ ଫାଶୀ ଦିଆଯାଉ।